କେବେ ଅନ୍ତ ହେବ ଇନ୍ଦ୍ରାବତୀ ଜଳବନ୍ଦୀ ଅଞ୍ଚଳବାସୀଙ୍କ ଦୁଃଖ? ବିକାଶ ନାଁରେ ଚାଲିଛି ଦୁର୍ନୀତିର ଖେଳ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଇନ୍ଦ୍ରାବତୀ ଜଳଭଣ୍ଡାର ଜଳବନ୍ଦୀ ଭାବେ ବସବାସ କରୁଥିବା ପୋଡ଼ାପଦର ଗ୍ରାମ ପଞ୍ଚାୟତରେ 16 ଏବଂ ମାଳିଗାଁ ପଞ୍ଚାୟତର 17 ଖଣ୍ଡ ଗ୍ରାମବାସୀଙ୍କ ଜୀବନ ଏବେ ଅଭିଶପ୍ତମୟ ଅବସ୍ଥାରେ। ପୋଡ଼ାପଦର ଗ୍ରାମ ପଞ୍ଚାୟତ ଅଧୀନରେ ଲିଟି ମସ୍କା, ଭୁରଭୁରି, ଟେମରା, ମାଳିଗାଁ ପଞ୍ଚାୟତର ଟି ଚେପଟା ଘାଟଠାରୁ ପୋଡ଼ାପଦର ପଞ୍ଚାୟତକୁ ସଂଯୋଗ କରିବାକୁ ଯାଇ ଗୋଲାଗାଡ଼ ନଦୀ ଉପରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ନିର୍ମାଣ କାର୍ଯ୍ୟର ଅବଧି ଶେଷ ହୋଇସାରିଛି। 6 କୋଟି 64 ଲକ୍ଷ ବ୍ୟୟ ଅଟକଳରେ ହେବାକୁ ଥିବା ପୋଲ 21 ଅଗଷ୍ଟ 2020 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା 20 ଫେବୃଆରୀ 2022ରେ ସମ୍ପୂର୍ଣ୍ଣ ହେବା ନେଇ ଚୁକ୍ତି ହୋଇଥିଲା। କିନ୍ତୁ ପ୍ରାୟ 30% କାମ ହୋଇଥିବା ବେଳେ ଠିକାଦାରଙ୍କ ଅବହେଳା ନା ବିଭାଗୀୟ ଯନ୍ତ୍ରୀ ବା ଅଧିକାରୀଙ୍କ ଅବହେଳା, ଏତିକିରେ ନିର୍ମାଣ କାର୍ଯ୍ୟ ଅଟକିବା ବାସ୍ତବରେ ବିଡ଼ମ୍ବନାର ବିଷୟ। କେବେ ଏହି ପୋଲଟି ନିର୍ମାଣ ହେବ ଏବଂ ଏହି ଜଳବନ୍ଦୀ ଅଞ୍ଚଳକୁ ଗମନାଗମନର ପଥ ଉନ୍ମୁକ୍ତ ହେବ, ଏହାର ଉତ୍ତର ନା ପ୍ରଶାସନ ନା ଜନପ୍ରତିନିଧି କାହା ପାଖରେ ମଧ୍ୟ ନାହିଁ। ଏହି ପୋଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ଜଳବନ୍ଦୀ ଜୀବନରୁ ମୁକ୍ତ ହୋଇପାରିଥାନ୍ତେ ପୋଡ଼ାପଦର ପଞ୍ଚାୟତ ଅଧିବାସୀ। ସରକାର ଏହି ଅଞ୍ଚଳର ବିକାଶ ପାଇଁ ତତ୍ପର ଦର୍ଶାଇ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ ଯୋଜନା ଗୁଡ଼ିକ ପାଇଁ କୋଟି କୋଟି ଟଙ୍କା ଦେଉଛନ୍ତି। ଏଥିସହ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ନାଇକି କେ ଚେପ୍ଟା ହାଟରୁ ଡି ଚେପ୍ଟା ହାଟରେ ନିର୍ମାଣ ହେଉଥିଲା। ଆଜି ପ୍ରାୟ 5 ବର୍ଷ ହେବ, ସମ୍ପୂର୍ଣ୍ଣ ହେଇପାରୁନାହିଁ। ଏଇ ବ୍ରିଜଟା ଯଦି ହେଇଯିବ, ଅନ୍ତତଃ ନାଇକି ବ୍ଲକକୁ ସଂଯୋଗ ହେଇଥାନ୍ତା, ପୁଣି ପଡ଼ାପଦରରୁ ବ୍ଲକ ହେଡ଼କ୍ୱାର୍ଟରକୁ ସଂଯୋଗ ହେଇଥାନ୍ତା। ଆଜିକୁ 5 ବର୍ଷ ହେବ ବ୍ଲକ ଏଇ ବ୍ରିଜଟା ନାଇକି ହେଇପାରୁନାହିଁ।
ଆଚ୍ଛା, ଲୋକେ କେମିତି ଯାତାୟାତ କରୁଛନ୍?
ଲୋକ କହିବାକୁ ଗଲେ ଯାତାୟାତ ନାଇକି ସମ୍ପୂର୍ଣ୍ଣ ନାଇକି ଦେଶୀ ଡଙ୍ଗା ହଉ କିମ୍ବା ଏଇଠି ଯେ ତାଙ୍କର ଏଇଟା ଗୋଟେ ଷ୍ଟାଣ୍ଡ ଭଳିଆ କରିକି ରଖିଛନ୍ତି, ଦଉଡ଼ି ସାଇଜରେ ଟାଣୁଛନ୍ତି, ସେଇ ସାଇଜରେ ହେଉ। ଆଉ ସିଆଡ଼େ ଗଲେ ବେଲେ ଆମର ତ ପ୍ରାୟ ନାଇକି ନବରଙ୍ଗପୁର ଖାତିଗୁଡ଼ା ଉପରେ ଡିପେଣ୍ଡ, ତେନ୍ତୁଲିଖୁଣ୍ଟି ଉପରେ ଡିପେଣ୍ଡ। ସେମାନେ ତାଙ୍କର ମାଛ ଡଙ୍ଗା, ଦେଶୀ ଡଙ୍ଗା ହଉ କି ବୋଟ୍ ହଉ, ସେ ସମ୍ପୂର୍ଣ୍ଣ ଶିକ୍ଷା ପାଇଁ ବୋଲେ କି ସ୍ୱାସ୍ଥ୍ୟ ପାଇଁ କି ସାପ୍ତାହିକ ଖଣ୍ଡିଏ ଲୁଣ ଆଣିବାକୁ ହେଲେ ବେଲେ ଖାତିଗୁଡ଼ା ଉପରେ ଡିପେଣ୍ଡ କରୁଛନ୍ତି। ସେଇ
ଏ ବ୍ରିଜଟା କେଉଁ କାରଣ ଯୋଗୁଁ ବନ୍ଦ ରହିଗଲା?
ତାଙ୍କର ତ କେଉଁ କାରଣ ଆମେ ତ କିଛି କହିପାରିବୁ ନାହିଁ। ଡିପାର୍ଟମେଣ୍ଟଲି କ'ଣ କରିଛି ସେ କଣ୍ଟ୍ରାକ୍ଟରର ନେଗ୍ଲେକ୍ଟ ପାଇଁ ନା କୌଣସି କାରଣ ପାଇଁ ନାଇକି ଆମେ ତ ସମ୍ପୂର୍ଣ୍ଣ ନାଇକି ଇଏ ତ କ'ଣ କାରଣ ପାଇଁ ରହିଗଲା।
କାମ କିଏ କରୁଥିଲା?
ଆମେ ନାଇକି ଅନୁରୋଧ କରିଛୁ RD ବାଲାକୁ, ସେ ଯେ ନାଇକି ଏଠି କାମରେ ଦାୟିତ୍ୱ ନେଇଥିବା ଲୋକଙ୍କୁ ଆମେ ଅନେକ ଅନୁରୋଧ କରିଛୁ। ଆଜି ମଧ୍ୟ ଗୋଟେ ଅଭିଯୋଗ ନାଇକି ସଚେତନ ଶିବିରରେ ପ୍ରଶାସନ ମାନେ ଯିଏ ଆସିଥିଲେ, ସେମାନଙ୍କୁ ଗୋଟେ ଅଭିଯୋଗ ପତ୍ର ମଧ୍ୟ ଦେଇଛୁ। ସମ୍ପୂର୍ଣ୍ଣ ଏ ବ୍ରିଜ୍ ଯଥାଶୀଘ୍ର କରାଯାଉ, ନହେଲେ ନାଇକି ପଡ଼ାପଦର ଭୋଟ ନାଇକି ବର୍ଜନ କରାଯିବ ବୋଲି ଗୋଟେ ନାଇକି ଧମକ ମଧ୍ୟ ସେମାନଙ୍କୁ ଦେଇଛୁ। କ'ଣ କରିବେ ତାଙ୍କ ଉପରେ ନାଇକି ରହିଲା ଆଉ।
ମୋଟ ଉପରେ କହିବାକୁ ଗଲେ ଅଞ୍ଚଳ ପାଇଁ ଆଉ ଏକ ସ୍ୱାଧୀନତାର ଅପେକ୍ଷା କରିବାକୁ ପଡ଼ିବ କି, ଏଭଳି ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି। ସରକାର କେବେ ଅଞ୍ଚଳବାସୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।